ଆଜି ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱାଧା ଦେବ ସିଂ ବିଷମକଟକ ବ୍ଲକ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମୀକ୍ଷା କରିଛନ୍ତି। ପ୍ରଥମେ ବିଷମକଟକ ତହସିଲ କାର୍ଯ୍ୟାଳୟ ଗସ୍ତ କରି ତହସିଲଦାର ଶୁଭେନ୍ଦୁ ଜେନାଙ୍କ ଉପସ୍ଥିତିରେ ପରିଦର୍ଶନ କରିଥିଲେ। ତହସିଲ କାର୍ଯ୍ୟାଳୟରେ 17 ବିଦ୍ୟାଳୟକୁ ଆରଓଆର୍ ପଟ୍ଟା ପ୍ରଦାନ କରିଥିଲେ। ଏହାପରେ ଖ୍ରୀଷ୍ଟିଆନ ହସ୍ପିଟାଲ ଗସ୍ତରେ ଯାଇ ହସ୍ପିଟାଲ ବୁଲି ଅନୁଧ୍ୟାନ କରିଥିଲେ। ସେଠାରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ରୋଗୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଅନ୍ତର୍ଭୁକ୍ତ କରିବା ନିମନ୍ତେ କହିଥିଲେ। ଏହାପରେ ରକ୍ସୋଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜୁଡ଼ ଉନ୍ନତି ଉଚ୍ଚ ବିଦ୍ୟାଳୟ ଗସ୍ତ କରି 5T ଅନ୍ତର୍ଗତ ରୂପାନ୍ତରିତ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରଧାନ ଶିକ୍ଷକ ଓ ଅନ୍ୟାନ୍ୟ ଶିକ୍ଷକମାନଙ୍କ ସହିତ ଆଲୋଚନା କରିଥିଲେ। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଗସ୍ତ କରି ରୁରାଲ ପାର୍କ ବୁଲି ଦେଖିଥିଲେ। ବିଶେଷ କରି ଶ୍ରେଣୀଗୃହ, ପାଠାଗାର, ବିଜ୍ଞାନଗାର, ଖେଳ ପଡ଼ିଆ ଆଦି ଉପରେ ଆଲୋଚନା କରିଥିଲେ। ସେହିପରି ଡୁକୁମ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡୁକୁମ ଉଚ୍ଚ ବିଦ୍ୟାଳୟକୁ ଗସ୍ତ କରି ବାଳିକା ଛାତ୍ରୀନିବାସ, ମଲ୍ଟି ୟୁନିଟ୍ ଟଏଲେଟ୍ କାର୍ଯ୍ୟ ଅନୁଧ୍ୟାନ କରିବା ସହିତ 5T ଅଧୀନରେ ରୂପାନ୍ତରଣ ଉପରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏହି ଗସ୍ତ ସମୟରେ ବିଡିଓ ସଦାଶିବ ନାୟକ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।